ବନ୍ଧୁଗଣ, ଘରୁ ବାହାରିବା ସମୟରେ ଏହି 8ଟି ଜିନିଷ ଦେଖିଲେ ହୋଇଥାଏ ଅଶୁଭ। ମନୁଷ୍ୟ ସବୁବେଳେ ନିଜର ଯାତ୍ରାକୁ ଶୁଭ ଏବଂ ସଫଳ କରିବା ପାଇଁ ଚେଷ୍ଟା କରିଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ କୌଣସି ଶୁଭ କାର୍ଯ୍ୟରେ ଘରୁ ବାହାରିବା ସମୟରେ କିଛି ନୀତି ନିୟମ ପାଳନ କରାଯାଇଥାଏ। କିନ୍ତୁ ଯାତ୍ରା ଆରମ୍ଭ କରିବା ସମୟରେ ଯଦି ଆଖପାଖରେ କୌଣସି ଘଟଣା ଘଟୁଥାଏ, ତେବେ ଏହାକୁ ନେଇ ଆମ ମନରେ ଅନେକ ଆଶଙ୍କା ଆସିଥାଏ କି ଆମର ଏହି ଯାତ୍ରା ଶୁଭ ରହିବ ନା ଅଶୁଭ ରହିବ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏପରି 8 ଗୋଟି ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣମାନଙ୍କୁ ଯାତ୍ରା କାଳରେ ଅଶୁଭ ସଂକେତ ଦେଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଆପଣ ଘରୁ ବାହାରିବା ସମୟରେ ଯଦି ଶୂନ୍ୟ କଳସୀ କିମ୍ବା ଜଳ ରହୁଥିବା ଶୂନ୍ୟ ପାତ୍ର ଦେଖନ୍ତି, ତେବେ ଏହା ଆପଣଙ୍କୁ ଯାତ୍ରା କାଳରେ ଅଶୁଭ ପ୍ରଦାନ କରିଥାଏ। ନମ୍ବର 2, ଯଦି ଆପଣ ଯାତ୍ରା କରିବା ସମୟରେ ବିଧବା ସ୍ତ୍ରୀ, ସିନ୍ଦୁରହୀନା ନାରୀ, ଚନ୍ଦନହୀନା ବ୍ରାହ୍ମଣ କିମ୍ବା କୌଣସି ଭିକାରୀକୁ ଥାଳ ଧରି ଆସୁଥିବାର ଆପଣ ଦେଖନ୍ତି, ତେବେ ଏହା ଅଶୁଭ ସଂକେତ ପ୍ରଦାନ କରିଥାଏ। ନମ୍ବର 3, ଯଦି କୌଣସି ଶୁଭ କାମରେ ବାହାରିବା ସମୟରେ ଆପଣ ଛୋଟା ଭିକାରୀ, ଅନ୍ଧ ବିଲେଇ କିମ୍ବା ବିଲେଇମାନଙ୍କର କଳି ଆପଣ ଶୁଣନ୍ତି, ତେବେ ଏହା ଅଶୁଭ ସୂଚନା ପ୍ରଦାନ କରିଥାଏ। ଏହାଦ୍ୱାରା ଆମମାନଙ୍କର ଯାତ୍ରାଟି ଅସଫଳ ହେବାର ସମ୍ଭାବନା ଅଧିକ ଥାଏ। ନମ୍ବର 4, ଯଦି କୌଣସି ଯାତ୍ରା କାଳରେ ଘରୁ ବାହାରିବା ସମୟରେ ସନ୍ତାନହୀନ ନାରୀ, ଧୋବଣୀ, କେଶମୁକ୍ତ ଏବଂ ମଳିନ ବସ୍ତ୍ର ଧାରଣ କରିଥିବା କୌଣସି ଲୋକଙ୍କୁ ଦେଖନ୍ତି, ତେବେ ଆପଣଙ୍କ ଯାତ୍ରାଟି ଅସଫଳ ହେବାର ସମ୍ଭାବନା ଅଧିକ ରହିଥାଏ। ନମ୍ବର 5, ଯଦି ଆପଣ କୌଣସି ଶୁଭ କାମରେ ଘରୁ ବାହାରିବା ସମୟରେ ଯଦି କୌଣସି ବ୍ୟକ୍ତିକୁ ଆପଣ କ୍ଷୌର କରୁଥିବାର ଦେଖନ୍ତି, ତେବେ ତାହା ମଧ୍ୟ ଅଶୁଭ ସଂକେତ ବୋଲି ବିଚାର କରାଯାଇଥାଏ। ନମ୍ବର 6, ଯଦି ଘରୁ ବାହାରିବା ସମୟରେ ଘରର କୁଟୁମ୍ବ କିମ୍ବା ପଡ଼ୋଶୀମାନଙ୍କ ମଧ୍ୟରେ କଳି ହେବାର ଆପଣ ଦେଖନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଯାତ୍ରାଟି ଅସଫଳ ହେବାର ସମ୍ଭାବନା ରହିଥାଏ। ନମ୍ବର 7, ଯେକୌଣସି ଯାତ୍ରା ସମୟରେ ଆପଣ ଜାଣନ୍ତି ଯେ ଆପଣଙ୍କର ମାଙ୍କର ଇଚ୍ଛା ନାହିଁ, ତେବେ ଯାତ୍ରା କରିବେ ନାହିଁ, କାରଣ ଏଥିରେ ଅସଫଳ ହେବାର ସମ୍ଭାବନା ଅଧିକ ବଢ଼ିଯାଇଥାଏ। ନମ୍ବର 8, ଯଦି ଶୁଭ କାମରେ ଘରୁ ବାହାରିବା ସମୟରେ ଅସମୟରେ ବୃଷ୍ଟିପାତ କିମ୍ବା ବର୍ଷା ଦେଖନ୍ତି, ତେବେ ଏହା ମଧ୍ୟ ଅଶୁଭ ସଂକେତ ହୋଇଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।